ଛିଡ଼ିଲାନି ଚୋରି ଜିନିଷ ଭାଗବଣ୍ଟା। ଚୋରି ଜିନିଷ ଭାଗବଣ୍ଟାକୁ ନେଇ ସାଙ୍ଗ ସାଙ୍ଗ ଭିତରେ ହୋଇଥିଲା ପାଟିତୁଣ୍ଡ, ଆଉ ଶେଷରେ ସାଙ୍ଗକୁ ହତ୍ୟା କରିଥିଲା ସାଙ୍ଗ। ଗତ ମାର୍ଚ୍ଚ 4 ତାରିଖ 2022 ମସିହାରେ ମୁକେଶ ଚୌଧୁରୀ ନାମକ ବ୍ୟକ୍ତିକୁ ହତ୍ୟା କରାଯାଇଥିଲା ମଞ୍ଚେଶ୍ୱର ଥାନା ମୁଣ୍ଡାସାହି ନ୍ୟୁ ଯେଉଁ ରହିଛି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ସେଠି ଯେଉଁ ସାଙ୍ଗ ରହିଛି ମୁକେଶ ଚୌଧୁରୀକୁ ହତ୍ୟା କରାଯାଇଥିଲା ନିର୍ମମ ଭାବେ ଏବଂ ହତ୍ୟା କରିବା ପରେ ତା ଉପରେ ଇଟା ଘୋଡ଼େଇ ଦିଆଯାଇଥିଲା। ଏବଂ ଯେତେବେଳେ ପୋଲିସ ଖବର ପାଇଥିଲା, ସେତେବେଳେ ଯେଉଁ ଅଭିଯୁକ୍ତ ରହିଛନ୍ତି ଚନ୍ଦନ ପାଢ଼ୀ ଫେରାର ହୋଇଯାଇଥିଲେ ଏବଂ ହତ୍ୟାକାଣ୍ଡ ଭିଆଇବା ପରେ। କିନ୍ତୁ ହତ୍ୟାକାଣ୍ଡର 4 ମାସ ପରେ, 3 ମାସ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ ଏବଂ ଚନ୍ଦନ ପାଢ଼ୀକୁ ଗିରଫ କରିବା ପରେ ବଡ଼ ବଡ଼ ତଥ୍ୟ ସାମ୍ନାକୁ ଆସିଛି ଯେ ଯେଉଁ ରଞ୍ଜନ ସାହୁ ଏବଂ ରାଜେଶ ମହାନ୍ତି ଏଇ ଦୁଇ ଜଣ ସମ୍ପୃକ୍ତି ଥିଲା ଯେଉଁ ମୁକେଶ ଚୌଧୁରୀଙ୍କ ହତ୍ୟାକାଣ୍ଡରେ ଏବଂ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ପାଢ଼ୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ରଞ୍ଜନ ସାହୁ ଏବଂ ରାଜେଶ ମହାନ୍ତି ଏଇ ଦୁଇ ଜଣ ଫେରାର ହୋଇନଥିଲେ ଏବଂ ପୋଲିସକୁ ଭୁଆଁ ବୁଲାଉଥିଲେ, ବିଭିନ୍ନ ପ୍ରକାର ତଥ୍ୟ ପୋଲିସକୁ ଦେଉଥିଲେ ଏବଂ ତଥ୍ୟ ପୋଲିସକୁ ଦେଇ ସେ ସମ୍ପୂର୍ଣ୍ଣ ଭାବରେ ଭୁଆଁ ବୁଲାଉଥିଲେ। ଏବଂ ଯେତେବେଳେ ପୋଲିସ ଛାନଭିନ କରିଥିଲା, ସେତେବେଳେ ଏଇ ଦୁଇ ଜଣଙ୍କ କଥା ସାମ୍ନାକୁ ଆସିଥିଲା। କିନ୍ତୁ ଯେହେତୁ ସଫିସିଏଣ୍ଟ ତଥ୍ୟ ପ୍ରମାଣ ନଥିଲା, ପୋଲିସ ଏଇ ଦୁଇ ଯେଉଁ ରାଜେଶ ଯେଉଁ ରହିଛନ୍ତି ରାଜେଶ ମହାନ୍ତି ଏବଂ ଚନ୍ଦନ ସାହୁ ଆଙ୍କୁ ଧରିନଥିଲା। କିନ୍ତୁ ଯେତେବେଳେ ଚନ୍ଦନ ପାଢ଼ୀ ଯିଏ ରହିଛନ୍ତି ମୁଖ୍ୟ ଅଭିଯୁକ୍ତ କୁହାଯାଉଛନ୍ତି, ଯିଏ ମୁକେଶକୁ ହତ୍ୟା କରିଥିଲା, ଯେତେବେଳେ ତାକୁ ଢେଙ୍କାନାଳ ଅଞ୍ଚଳରୁ ଗିରଫ କରାଯାଇଥିଲା, ସେତେବେଳେ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିଲା। କାହିଁକି ନା ଯେତେବେଳେ ଚନ୍ଦନ ପାଢ଼ୀ ଘଟଣାର ସମ୍ପୂର୍ଣ୍ଣ ସତ କଥା ପୋଲିସ ଆଗରେ ବଖାଣିଥିଲା ଯେ ଘଟଣାରେ ରାଜେଶ ମହାନ୍ତି ଏବଂ ରଞ୍ଜନ ସାହୁଙ୍କର ସମ୍ପୃକ୍ତି ରହିଛି। କାହିଁକି ନା ଯେତେବେଳେ ସେମାନେ କିଛି ଚୋରି ଜିନିଷ, ଏଇ ଯେଉଁ ଆପଣ ଦେଖୁଛନ୍ତି ଦୃଶ୍ୟ, ଏଇ ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ରହିଛି ମଞ୍ଚେଶ୍ୱର ମୁଣ୍ଡାସାହି ଅଞ୍ଚଳରେ, ଏଇ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରକୁ ଚୋରି ଜିନିଷ ନେଇକି ଆସିଥିଲେ ଏବଂ ଏଠି ଚୋରି ଜିନିଷ ଭାଗବଣ୍ଟାକୁ ନେଇ ଚନ୍ଦନ ପାଢ଼ୀ, ରାଜେଶ ସାହୁ, ରାଜେଶ ମହାନ୍ତି ଏବଂ ରଞ୍ଜନ ସାହୁ ଏବଂ ମୁକେଶ, ଯିଏକି ମୃତ ମୁକେଶ ଚୌଧୁରୀଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା ଏବଂ ପାଟିତୁଣ୍ଡ ଏତେ ଉଗ୍ର ରୂପ ନେଇଥିଲା, ଶେଷରେ ଚନ୍ଦନ ପାଢ଼ୀ ମୁକେଶକୁ ହତ୍ୟା କରିବା ପରେ ଇଟାରେ ଘୋଡ଼ାଇ ଦେଇ ଚମ୍ପଟ ମାରିଥିଲେ। କିନ୍ତୁ ରାଜେଶ ମହାନ୍ତି ଏବଂ ଚନ୍ଦନ ସାହୁ ଫେରାର ହୋଇନଥିଲେ ଏବଂ ପୋଲିସକୁ ବିଭିନ୍ନ ପ୍ରକାର ତଥ୍ୟ ଦେଇ ଭ୍ରମିତ କରାଉଥିଲେ, ତଦନ୍ତକୁ ଦିଗାହରା କରିବା ପାଇଁ ଚେଷ୍ଟା କରୁଥିଲେ। କିନ୍ତୁ ପୋଲିସ ଯେତେବେଳେ ତଦନ୍ତ କରୁଥିଲା, 3 ମାସ ଧରି ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଥିଲା। କିନ୍ତୁ ଯେତେବେଳେ ତଦନ୍ତ ଶେଷ ହେଲା, ଯେତେବେଳେ ଢେଙ୍କାନାଳ ଅଞ୍ଚଳରୁ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ପାଢ଼ୀକୁ ଗିରଫ କରାଗଲା, ସେତେବେଳେ ପ୍ରକୃତ ସତ୍ୟାସତ ସାମ୍ନାକୁ ଆସିଲା। କିନ୍ତୁ କ'ଣ ସାମ୍ନାକୁ ଆସିଲା ଯେ ମୁକେଶ ଚୌଧୁରୀ ହତ୍ୟାକାଣ୍ଡ ଘଟଣାରେ କେବଳ ଚନ୍ଦନ ପାଢ଼ୀ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ନୁହେଁ, ତା ସହିତ ରଞ୍ଜନ ସାହୁ ଏବଂ ରାଜେଶ ମହାନ୍ତି ହିଁ ସମାନ ପରିମାଣର ସେମାନେ ହେଉଛନ୍ତି ଅଭିଯୁକ୍ତ। ସେଇ ଆଧାରରେ ପୋଲିସ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ଦୀର୍ଘ 3 ମାସ ପରେ ମଞ୍ଚେଶ୍ୱର ଥାନା ପୋଲିସକୁ ସଫଳତା ମଧ୍ୟ ମିଳିଛି। ଘଟଣାରେ 3 ଅଭିଯୁକ୍ତ, ଚନ୍ଦନ ପାଢ଼ୀ ଯିଏ ମୁଖ୍ୟ ଅଭିଯୁକ୍ତ, ରାଜେଶ ମହାନ୍ତି ଏବଂ ରଞ୍ଜନ ସାହୁ, ଏଇ 3 ଜଣଙ୍କୁ ବର୍ତ୍ତମାନ ପୋଲିସ ଆଣିଥିଲା କ୍ରାଇମ୍ ସିନ୍ ରିକ୍ରିଏଟ୍ ଏବଂ କ୍ରାଇମ୍ ସିନ୍ ପୋଲିସ ଆଗରେ ସବୁ କଥା ବଖାଣିଛନ୍ତି ଏଇ 3 ଅଭିଯୁକ୍ତ, କିଭଳି ଭାବରେ ସେମାନେ ମୁକେଶ ଚୌଧୁରୀକୁ ହତ୍ୟା କଲେ ଏବଂ ହତ୍ୟା କରିବା ପରେ ତାକୁ ଏକ ଆତ୍ମହତ୍ୟାର ରୂପ ଦେବା ପାଇଁ ମୃତଦେହ ଉପରେ ଯେଉଁ ଇଟା ଘୋଡ଼ାଇଥିଲେ ଏବଂ ସେଇ ଦିନଠାରୁ ଚନ୍ଦନ ପାଢ଼ୀ ଫେରାର ହୋଇଥିଲା। କିନ୍ତୁ ରାଜେଶ ମହାନ୍ତି ଏବଂ ରଞ୍ଜନ ସାହୁ ଫେରାର ହୋଇନଥିଲେ, ପୋଲିସକୁ ବିଭିନ୍ନ ତଥ୍ୟ ଦେଉଥିଲେ ଏବଂ ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ଦିଗହରା କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। କିନ୍ତୁ ପୋଲିସ ଘଟଣାକୁ ଟିକ୍ ନିକ୍ କରି ତଦନ୍ତ କରୁଥିଲା ଏବଂ ଯେତେବେଳେ ତଦନ୍ତ କରୁଥିଲା, ସେତେବେଳେ ଏଇ ରାଜେଶ ମହାନ୍ତି ଏବଂ ରଞ୍ଜନ ସାହୁଙ୍କ କଥା ସାମ୍ନାକୁ ଆସିଥିଲା। କିନ୍ତୁ ଯେହେତୁ ମୁଖ୍ୟ ଅଭିଯୁକ୍ତ ଚନ୍ଦନ ପାଢ଼ୀ ଫେରାର ଥିଲା, ପୋଲିସ ଅଭିଯୁକ୍ତଙ୍କୁ ସେ ପର୍ଯ୍ୟନ୍ତ ଧରୁନଥିଲା। କିନ୍ତୁ ଯେତେବେଳେ ଚନ୍ଦନ ପାଢ଼ୀକୁ ଢେଙ୍କାନାଳ ଅଞ୍ଚଳରୁ ଗିରଫ କରାଗଲା, ସେତେବେଳେ ରଞ୍ଜନ ସାହୁ ଏବଂ ରାଜେଶ ମହାନ୍ତିଙ୍କ କଥା ସାମ୍ନାକୁ ଆସିଲା ଏବଂ ପୋଲିସ ତଦନ୍ତ କରି ଏହି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଏବଂ ସେମାନଙ୍କୁ ଆଜି ମଗଡି ତାଙ୍କର ଯେଉଁ କ୍ରାଇମ୍ ସିନ୍ ରିକ୍ରିଏଟ୍ ପାଇଁ ମଞ୍ଚେଶ୍ୱର ସ୍ଥିତ ଯେଉଁ ରହିଛି ମୁଣ୍ଡାସାହି, ସେହି ଅଞ୍ଚଳକୁ ଅଣାଯାଇଥିଲା। ଯେଉଁ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଅର୍ଦ୍ଧନିର୍ମିତ ରହିଛି, ସେଠିକି ଅଣାଯାଇଥିଲା ଏବଂ ସେଠି ଅଭିଯୁକ୍ତମାନେ ପୋଲିସ ଆଗରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛନ୍ତି ଏବଂ କିଭଳି ଭାବରେ ସେମାନେ ମୁକେଶ ଚୌଧୁରୀକୁ ହତ୍ୟା କରିଥିଲେ ସମ୍ପୂର୍ଣ୍ଣ କଥା ବଖାଣିଛନ୍ତି ଏବଂ ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।